ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଡ଼ିଆ ବ୍ଲକ ନିକଟସ୍ଥ କାଲଦାପାଲି ପଞ୍ଚାୟତର କୁର୍ତ୍ତିଠାରେ ପ୍ରତ୍ୟେକ ଶୁକ୍ରବାର ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ଗତକାଲି ସେହି ହାଟରେ ଲସି ପିଇ ଶତାଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ପ୍ରଥମେ ପଡ଼ିଆ ଓ ତାପରେ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ କୁର୍ତ୍ତି ଗ୍ରାମରେ ପ୍ରତ୍ୟେକ ଶୁକ୍ରବାର ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ଏଠାକୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ଯାଇଥାନ୍ତି। ହାଟକୁ ଯିଏ ଯାହାର ପନିପରିବା ଠାରୁ ଆରମ୍ଭ କରି ଘର ଉପକରଣ ସାମଗ୍ରୀ ମଧ୍ୟ କିଣିଥାନ୍ତି। ତେବେ ଗ୍ରୀଷ୍ମ ଦିନ ହୋଇଥିବାରୁ ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ମୃଦୁ ପାନୀୟ ପ୍ରତି ଲୋକଙ୍କ ମନ ମଧ୍ୟ ବଳିଥାଏ। ସେହିପରି କିଛି ଲୋକ ହାଟରେ ଲସି ପିଇ ନିଜର ତୃଷା ମଧ୍ୟ ମେଣ୍ଟାଇ ଘରକୁ ଫେରିଥାନ୍ତି। ମାତ୍ର ରାତିରେ ଲସି ପିଇଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଫଳରେ ଗୁରୁତର ଲୋକମାନେ ପ୍ରଥମେ ସ୍ଥାନୀୟ ପଡ଼ିଆ ଓ ପରେ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଲସି ପାନୀୟରେ ଶତାଧିକ ଲୋକ ସଂଶ୍ଳିଷ୍ଟ ଥିବାବେଳେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ଠିକ୍ ଭାବେ ତଦନ୍ତ କଲେ ଏହାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବ ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। Bureau report, web 24।